ମୋ ନାଁ ଶାଶ୍ୱତ ପ୍ରସାଦ ରଥ। ମୁଁ ସାକ୍ଷୀଗୋପାଳରୁ ଆସିଛି। ମୁଁ ଫିଲହାଲ ପୁରୀରେ ଅଧ୍ୟୟନରତ।
ପୁରୀରେ ଅଧ୍ୟୟନ, ସାକ୍ଷୀଗୋପାଳ ଘର, ପୁରୀ ଜିଲ୍ଲା, ନାଇଁ କି? କ'ଣ ଅନୁଭୂତି ଅଛି?
ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କ ସହ ଭକ୍ତଙ୍କର ଆଧ୍ୟାତ୍ମିକ ଓ ଚମତ୍କାର ଅନୁଭବ ଗୋଟେ ଅତ୍ୟନ୍ତ ଭାବପୂର୍ଣ୍ଣ। କାଳିଆ କେବଳ ମନ୍ଦିର ନୁହେଁ, ବରଂ ସଙ୍କଟ ସମୟରେ ଅସହାୟ ଭକ୍ତମାନଙ୍କ ପାଖରେ ପତିତପାବନ ରୂପରେ ପହଞ୍ଚି ଯାଇଥାଏ। ଯେତେବେଳେ ବହୁତ କଷ୍ଟ ଆସେ, କେହି ମଧ୍ୟ ସାହା ନଥାନ୍ତି, ସେତେବେଳେ କୌଣସି ନା କୌଣସି ରୂପରେ ଆସି ପହଞ୍ଚି ଯାଇଥାନ୍ତି। ଭକ୍ତର ଅନୁଭୂତିରେ ମୁଁ ମଧ୍ୟ ମନେ କରେ କାଳିଆର ଗୋଟେ ଛୋଟିଆ ଭକ୍ତ। ଆଜି ଏହି ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ମୁଁ ମୋର କିଛି ଅନୁଭୂତି ବଖଣାଇବା ପାଇଁ ଚାହୁଁଛି। ଯେତେବେଳେ ମୁଁ ପୁରୀ ବଡ଼ ମେଡ଼ିକାଲ ଡିଏଚ୍ଏଚ୍ରେ ଟ୍ରେନିଂ ନେଉଥିଲି, ମୋର ଯେତେବେଳେ ଇଣ୍ଟର୍ନସିପ୍ ପିରିୟଡ଼ ଥିଲା, ସେତେବେଳେ ସାୟଦ ଅମାବାସ୍ୟା କି ପୂର୍ଣ୍ଣମୀ ଠିକ୍ସେ ମନେ ହେଉନି, ମୁଁ ଏପଟେ ପେସେଣ୍ଟମାନଙ୍କୁ ମେଡ଼ିସିନ ଡିସ୍ପେନ୍ସ କରୁଛି, ତା ସହିତ ଭାବୁଛି ଖାସ୍ କରି ମୁଁ କାଳିଆ ପାଖକୁ ଯାଇ ଟିକେ ଦର୍ଶନ ମିଳନ୍ତା। ସେତେବେଳେ ଆପଣ ବିଶ୍ୱାସ କରିବେନି, ବିଶ୍ୱାସ ନ କଲେ ବି କଥାଟି ସତ, କେହି ଜଣେ ଭକ୍ତ ମୋ ପାଖକୁ ପାଖେଇ ପାଖେଇ ଆସୁଛନ୍ତି ପତିତପାବନଙ୍କ ମୂର୍ତ୍ତି ଧରିକି। ମୁଁ ଭାବିଲି, ଯାହା ହଉ, କାଳିଆ ସତରେ ଭାବମୟ ଲୀଳାମୟ ଠାକୁର। ସେତେବେଳେ ମୋର ଫିଲିଂ ଆସିଥିଲା, it is the feeling of having the Lord present in every aspect of life in all culture, especially in Odisha culture.
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ମୁଁ ମୋର କାଳିଆ ସାଆନ୍ତେ ପାଖରେ ଏତିକି ମୋର ପ୍ରଣାମ। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ, ଆହେ ମଣିମା ଦୀନବନ୍ଧୁ କୃପାସିନ୍ଧୁ ଦୟାବନ୍ଧୁ, ସମସ୍ତଙ୍କ ଜୀବନ ସୁଖମୟ ଏବଂ ସମୃଦ୍ଧିମୟ ହେଉ, ପରିବାର କଲ୍ୟାଣ କରନ୍ତୁ ଏବଂ ଯାହା ହଉ ଭଲ ହଉ। ଜୟ ଶ୍ରୀ ଜଗନ୍ନାଥ।
ବଢ଼ିଆ କଥାଟିଏ, ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ଦେଖେ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।